ନମସ୍କାର, ସାଥୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଅଟା ଆଉ ପଇଡ଼ର ଗୋଟେ କାକରା। ସେଥିପାଇଁ ମୁଁ ଏଠି 2 କପ୍ ଅଟା, 1 କପ୍ ପଇଡ଼ ଆଉ 1 କପ୍ ଚିନି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। 2 କପ୍ ପାଣି ନେବା, ଟିକେ ଲୁଣ ପକେଇବା। ଏବେ ସେଥିରେ ରଖିଥିବା ଚିନିକୁ ପକେଇଦେବା। ଚିନିକୁ ପାଣିରେ ଭଲ ଭାବେ ମିଶେଇ ଦେବା। ପାଣିରେ ଚିନି ଭଲ ଭାବେ ମିଶିଗଲା ପରେ ଆମେ ରଖିଥିବା ଅଟାକୁ ସେଥିରେ ପକେଇଦେବା। ଅଟା ପକେଇବା ସାଙ୍ଗେ ସାଙ୍ଗେ ତାକୁ ଗୋଳଉଥିବେ, ନହେଲେ ସେଇଟା କଡ଼େଇରେ ଲାଗିଯିବ। ତାପରେ ଆମେ ସେଥିରେ ଟିକେ ତେଲ ଦବା ଆଉ ଭଲ ଭାବେ ତାକୁ ଗୋଳେଇ ଦବା। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ ଦେଖନ୍ତୁ, ଏଇଟା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆଉଥରେ ଗ୍ୟାସ୍ ଅନ୍ କରି କଡ଼େଇରେ ଟିକେ ପାଣି ନେବା। ସେଥିରେ କିଛି ଚିନି ଦେଇ ଭଲ ଭାବେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଚିନି ଭଲ ଭାବେ ପାଣିରେ ମିଶିଗଲା ପରେ ଆମେ ରଖିଥିବା ପଇଡ଼କୁ ସେଥିରେ ପକେଇଦେବା। ଆପଣ ଏଠି ନଡ଼ିଆର କୋରାକୁ ବି ପକେଇ ପାରିବେ, କିନ୍ତୁ ଅଟାରେ ପଇଡ଼ଟା ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ପଇଡ଼କୁ ବ୍ୟବହାର କରିଛି। ଏବେ ଏଇଟା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏଠି ତେଲ ଟିକେ ନେଇଛି ହାତରେ ଲଗେଇକି କାକରାଟା କରିବା ପାଇଁ, ଯୋଉଥିରେ କି ଅଟାଟା ହାତରେ ଲାଗିବନି ଆଉ କାକରାଟା ଭଲରେ ହେଇଯିବ। ଦେଖନ୍ତୁ, ଏମିତି ତାକୁ ଅଟାକୁ ନେଇ ହାତରେ ଗୋଲ କରି ସେଥିରେ ପଇଡ଼କୁ ଦେଇ ତାକୁ ଭଲ ଭାବେ କାକରା ପରି ବନ୍ଦ କରିଦେବା। ଦେଖନ୍ତୁ, ଏଇ ପ୍ରୋସେସରେ ଆପଣ ସବୁ ଅଟାକୁ ନେଇ କାକରା ବନେଇ ନେବେ। ଏବେ ଏଇଠି ଆମର ସବୁ କାକରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଗରମ କରିବା।
ତେଲ ଏବେ ଆମର ଗରମ ହେଇଗଲାଣି। ଆମେ ଯେଉଁ କାକରାକୁ ତିଆରି କରି ରଖିଥିଲେ ସେଥିରେ ଏବେ ପକେଇ ନେବା। ଏବେ ଦେଖନ୍ତୁ, ଗୋଟେ ପଟ ଆମର ହେଇଗଲାଣି, ଆଉ ଗୋଟେ ପଟକୁ ଓଲଟେଇ ନେବା। ଏହିପରି ଭାବେ ଗୋଲ୍ଡେନ କଲର ଆସିବା ଯାଏ ତାକୁ ଭଲରେ ତେଲରେ ଛାଣି ନେବା। ଦେଖନ୍ତୁ, ଏବେ ଆମର ସବୁ କାକରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସହଜରେ ଆଉ ବହୁତ କମ୍ ଜିନିଷରେ ଆମେ ଏତେ ଅଟାର ଏତେ ବଢ଼ିଆ ଆଇଟମଟେ ତିଆରି କରିପାରିଲେ। ଆପଣମାନେ ନିଶ୍ଚିନ୍ତ ଭାବେ ଘରେ ତିଆରି କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।